ଜୟ ଜଗନ୍ନାଥ। ଆଗାମୀ 2 ଦିନରେ ପବିତ୍ର ପୁରୀ ଜିଲ୍ଲାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ और ଇଂରେଜୀ ନୂଆ ବର୍ଷର ଆରମ୍ଭ କରିବା ପୂର୍ବରୁ ସେମାନେ ସମସ୍ତଙ୍କର ଇଚ୍ଛା ରହୁଛି, ମନ ଭିତରେ ଗୋଟେ କାମନା ରହୁଛି କି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିକି ନୂଆ ବର୍ଷ ଆରମ୍ଭ କରିବେ। ଆଉ ୟାକୁ ନେଇକି ପୁରୀ ପୋଲିସ ତରଫରୁ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ ବନେଇଛୁ। ଆମର ଯେଉଁ ପ୍ରସ୍ତୁତି ଅଛି, ଆରେଞ୍ଜମେଣ୍ଟସ୍ ଗତ 30 ଦିନରୁ ଆମେ ଆରମ୍ଭ କରିଛୁ और ବିଭିନ୍ନ ସ୍ତରରେ ସମୀକ୍ଷା କରାହେଇଛି। ଡିଜି ସାର୍ ମଧ୍ୟ ଆମର ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି और ସବୁ ପ୍ରକାରର ଯାହା ଯାହା ରିକ୍ୱାରମେଣ୍ଟ ରୁହେ, ପବ୍ଲିକ ମ୍ୟାନେଜମେଣ୍ଟ, କ୍ରାଉଡ ମ୍ୟାନେଜମେଣ୍ଟ और ସୁରୁଖୁରୁ ଦର୍ଶନ କରିବାକୁ, ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପ୍ରଶାସନ ସାଙ୍ଗରେ ମିଶିକି ପୁରୀ ପୋଲିସ ସୁରକ୍ଷା ବ୍ୟବସ୍ଥା ତିଆରି କରିଛି। ଆଉ ଆମର ସୁରକ୍ଷା ବ୍ୟବସ୍ଥାରେ ପବ୍ଲିକର କନଭିନିଏନ୍ସକୁ ମଧ୍ୟ ଆମେ ନଜର ରଖିକି, ଆଖି ରଖିକି ଆମର ସୁରକ୍ଷା ବ୍ୟବସ୍ଥାକୁ ତିଆରି କରିଛୁ। ପବ୍ଲିକର ଅଧିକ ସଂଖ୍ୟା ଅନୁମାନ କରିକି ଆମ ତରଫରୁ ଆମେ ଯେଉଁ ସେଡ୍ ବ୍ୟବସ୍ଥା କରିଛୁ, ସବୁ ସେଡ୍ରେ ସଫିସିଏଣ୍ଟ ଲାଇଟିଂ, ଫ୍ୟାନ୍ ବ୍ୟବସ୍ଥା, ତାପରେ ପବ୍ଲିକକୁ ଇନଫର୍ମେସନ୍ ଦେବା ପାଇଁ PA system ଲଗା ହେଇଛି। ଯେତେ ବି ଆମର ସେଡ୍ ଅଛି, ତା ସାଙ୍ଗରେ ଲାଗିକି ଆମେ ଜୁତା ଷ୍ଟାଣ୍ଡ और ଆମର ବ୍ୟାଗ୍ और ସବୁ ରଖିବା ପାଇଁ ସୁବିଧା କରାହେଇଛି। ପିଇବା ପାଣି ପାଇଁ ଭଲେଣ୍ଟିୟର୍ସ ରଖାହେଇଛି। ଆଉ ଆମେ କଣ୍ଟିନ୍ୟୁଅସଲି ଆମର କଣ୍ଟ୍ରୋଲ ରୁମ୍ରୁ ପବ୍ଲିକକୁ ମନିଟର କରିପାରିବା, ସେ ପ୍ରକାରର ଆମେ ବ୍ୟବସ୍ଥା କରିଛୁ। ମୁଖ୍ୟତଃ ଆମର ସିଂହଦ୍ୱାରରୁ ଏଣ୍ଟ୍ରି କରିକି ଆମେ ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ କରାଇବାକୁ ଆମେ ପ୍ଲାନିଂ କରିଛୁ, ଯାହାଫଳରେ କି ଆମର ଯେଉଁ ଦର୍ଶନ ଅଛି ଶ୍ରଦ୍ଧାଳୁମାନଙ୍କର, ସେଟା ଆହୁରି ଶୃଙ୍ଖଳିତ ହେଇପାରିବ। और ଯେତେ ବି ଲୋକ ଆସିବେ, ସେମାନଙ୍କୁ ସେଡ଼୍ରୁ ଏଣ୍ଟ୍ରି କରାହେବ। ସେଡ଼୍ର ଆରମ୍ଭ ଆମର ଆମେ ମାର୍କେଟ ଛକରେ ରଖିଛୁ। ମାର୍କେଟ ଛକରୁ ସେଡ଼୍ ଆରମ୍ଭ କରିକି ସମସ୍ତ ଭକ୍ତମାନେ ଧାଡ଼ିରେ ଯିବେ और ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବେ। ୟା ସହିତ ଯେତେ ବି ଭକ୍ତ, ସେଟା ଗୋଟେ ହୋଲ୍ଡିଂ ଏରିଆ କରାହେଇଛି। ଇନ୍ କେସ୍ ଯଦି ପବ୍ଲିକ ଆହୁରି ଆମର ସଂଖ୍ୟା ବଢ଼ି ଯାଉଛି, ଆମେ ତାକୁ ନେଇକି ଯିବା, ପରନ୍ତୁ ଏଣ୍ଟ୍ରି ମୁଖ୍ୟତଃ ଆମେ ମାର୍କେଟ ଛକରୁ ନର୍ମାଲ ରଖିବୁ। ଯଦି ଆମେ ଦେଖିବା, ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ଆମେ CCTV ସର୍ଭେଲେନ୍ସରେ ରଖିଛୁ। ଭିତରେ ଆମେ 152ଟା କ୍ୟାମେରା और ବାହାରେ 192, ଟୋଟାଲ ଆମର ପାଖାପାଖି 344 କ୍ୟାମେରା ହେଇଯାଉଛି, ଯେଉଁଟାକି କ୍ରାଉଡ ମନିଟର କରିବା ପାଇଁ और ଟ୍ରାଫିକ୍ ମନିଟର କରିବା ପାଇଁ ଆମେ ବ୍ୟବହାର କରିବୁ। ଆମେ ଆମର ଡିପ୍ଲୟମେଣ୍ଟକୁ ବିଭାଜନ କରିକି ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ୍, ପାର୍କିଂ ଏସବୁ ଜାଗାରେ ଆମେ ବିଭାଜନ କରିଛୁ। ଟ୍ରାଫିକ୍ ପାଇଁ ଆମ ତରଫରୁ ଆଡ଼ଭାଇଜରୀ ଦିଆହେଇଛି। ଆଡ଼ଭାଇଜରୀରେ ମୁଁ ମୁଖ୍ୟତଃ କହିବାକୁ ଚାହିଁବି କି ଯେଉଁ ବି ଭେହିକଲ୍ସ, ଆମର ଯେଉଁ ଗାଡ଼ି, ଚାରିଚକିଆ ଯାନ ଆମର ଭୁବନେଶ୍ୱର ସାଇଡ଼ରୁ ଆସିବ, ତା ପାଇଁ ଆମର ପ୍ରଥମେ ଆମେ ଶ୍ରୀ ସେତୁ ଦେଇକି JBPC parking ଆମେ ବ୍ୟବହାର କରିବୁ। ତାପରେ ଆମର ବାଟମଙ୍ଗଲା, କୁମ୍ଭାରପଡ଼ା ଦେଇକି ଓଲ୍ଡ ଜେଲ୍ ରୋଡ଼ ପାର୍କିଂ ଆମେ ବ୍ୟବହାର କରିବୁ। ସେଇଟା ଫିଲ୍ଅପ୍ ହେଇଗଲା ପରେ ଆମେ ଶ୍ରଦ୍ଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରିଛୁ, ସେଇଟାକୁ ବ୍ୟବହାର କରାଯିବ। ତାପରେ ଯଦି ଆମର ଇଏ ପାର୍କିଂ ଫିଲ୍ଅପ୍ ହେଇଯାଉଛି, ଆମେ ମାଲତୀ ପାଟପୁରରୁ ଡାଇଭର୍ଜନ କରିକି, ଏଇଟା କଣ୍ଟିନଜେନ୍ସି ପ୍ଲାନ୍ରେ ରହିଛି, ମାଲତୀ ପାଟପୁରରୁ ଡାଇଭର୍ଜନ କରିକି ଆମେ ତାଳବନିଆ ପାର୍କିଂକୁ ଆମେ ବ୍ୟବହାର କରିବୁ। ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଗାଡ଼ି ଆସିବ, ଚାରିଚକିଆ ଯାନ, ସେ ସବୁ ଗାଡ଼ି ପାଇଁ ଆମେ ମଙ୍ଗଳାହାଟରୁ ଷ୍ଟର୍ଲିଂ ଛକକୁ ତାକୁ ଡାଇଭର୍ଜନ କରାଯିବ। ଆଉ ଯାତ୍ରିକା ପାର୍କିଂରେ ସେ ସବୁ ଗାଡ଼ିକୁ ଆମେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ, ଯେଉଁଠୁ କି ଆମର ମନ୍ଦିରକୁ ଆସିବାକୁ ବାଟ ରହିଛି और ଆରାମସେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ପାରିବେ। କୋଣାର୍କ ସାଇଡ଼ରୁ ଯେଉଁ ଗାଡ଼ି ଆସିବ, ତାକୁ ଆମେ ଗ୍ରିଡ୍ ଷ୍ଟେସନ ଛକ ଦେଇକି, ଭୂଦାନ ଛକ ଦେଇକି ଆମେ ତାଳବନିଆରେ ଯେଉଁ ଆମର ଓପନ୍ ସ୍ପେସ୍ ରହିଛି, ସେଇ ସ୍ପେସ୍ରେ ପାର୍କିଂ କରିବାକୁ ବ୍ୟବସ୍ଥା କରିଛୁ। ସବୁ ଜାଗାରେ ପବ୍ଲିକର କନଭିନିଏନ୍ସ ପାଇଁ ଆମ ତରଫରୁ ଆମେ ସଟଲ ସର୍ଭିସ ବ୍ୟବସ୍ଥା କରାଇଛୁ। ସଟଲ ସର୍ଭିସରେ ଆମର ଯେଉଁ ଅଟୋ ଟୋଟୋ ଯେଉଁ ରହିବେ କିଛି, ସେମାନଙ୍କୁ ଆମେ ଅଥରାଇଜ୍ କରିଛୁ। ସେମାନେ ସେଇ ପାର୍କିଂ ସ୍ଥଳରୁ ନେଇକି ଆମର ଯେଉଁଠିକି ବି ଆମେ ପହଞ୍ଚେଇ ପାରିବା ପାଖଠୁ ପାଖ, ସେଇଠି ଆମେ ନେଇକି ଯିବୁ। ନୋ ଭେହିକଲ୍ ଜୋନ୍ ଆମର କିଛି ପ୍ୟାଚ୍କୁ ଡିକ୍ଲେୟାର କରାହେଇଛି, ଯେମିତିକି ଆମେ ଦେଖିବା ମୋଚି ସାହି ସେ ନେଇକି ଦୋଳମଣ୍ଡପ ସାହି, ଆଉ ସୋଲଖିଆ ବରଗଛରୁ ନେଇକି କାକୁଡ଼ି ଖାଇ ଛକ, ବୃଷଭ ଛକରୁ ନେଇକି ଗାଣ୍ଡୁଆ ଚୌରାହା ଛକ, ସେଇଟା ନୋ ଭେହିକଲ୍ ଜୋନ୍ ରହିବ। ଆଉ ୟା ସହିତ ଦୋଳମଣ୍ଡପ ସାହିରୁ ନେଇକି ଆମର ମାର୍କେଟ ଛକ ପର୍ଯ୍ୟନ୍ତ ଆମେ କୌଣସି ବି ଭେହିକଲ୍ ଆଲାଉ କରିବୁ ନାହିଁ, ଯେହେତୁ ସେଇ ଜାଗାରେ ଆମର ପବ୍ଲିକ ପାଇଁ ସେଡ୍ ବ୍ୟବସ୍ଥା କରାହେଇଛି और ଶ୍ରଦ୍ଧାଳୁମାନଙ୍କର ଆବାଗମନ ରହିବ। ଓଭରଅଲ୍ ଆରେଞ୍ଜମେଣ୍ଟକୁ ମନିଟର କରିବା ପାଇଁ ଆମେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛୁ। 11ଟି କଣ୍ଟ୍ରୋଲ ରୁମ୍ ଆମ ତରଫରୁ ତିଆରି କରାହେଇଛି, ଯେଉଁଟାକି ଉତ୍ତରା ଛକରୁ ଆରମ୍ଭ କରିକି ଆମର ବାଗଡ଼ିଆ ଧର୍ମଶାଳାରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଥିରେ କି ଆମର CCTV monitoring ବ୍ୟବସ୍ଥା ଅଛି, ୟା ସହିତ PA ସିଷ୍ଟମର ବ୍ୟବସ୍ଥା ରହିଛି, ଆଉ ଆମର VHF system ମଧ୍ୟ ସେଠି ଅପରେସନାଲ ଅଛି। ସେଠି ଜଣେ DSP ର୍ୟାଙ୍କର ଅଫିସର ବସିବେ और ଓଭରଅଲ୍ ଆମର ଆରେଞ୍ଜମେଣ୍ଟକୁ ମନିଟର କରିବେ। ଆଉ ଆମେ PA system ମାଧ୍ୟମରେ ପବ୍ଲିକକୁ, ଯେତେ ବି ଆମର ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ମନ୍ଦିରରେ ବର୍ତ୍ତମାନ କ'ଣ ଚାଲିଛି ସେ ବିଷୟରେ ଅବଗତ କରାଇବୁ, ସୋ that ସେମାନେ ଜାଣିପାରିବେ କି କେଉଁ ସମୟରେ ଦର୍ଶନ ଖୋଲା ହେଉଛି, କେଉଁ ସମୟରେ ଦର୍ଶନ ସ୍ଥଗିତ ଅଛି, ବନ୍ଦ ଅଛି, ସେସବୁ ବିଷୟରେ ସେମାନେ ଜାଣିପାରିବେ। 14ଟି ଜାଗାରେ ଟୋଟାଲ ଆମେ ପାର୍କିଂ ତିଆରି କରିଛୁ। ଆଉ ଆମେ ଦେଖିବା ଯଦି ଏ ବର୍ଷରେ 70 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦୁଇ ଜଣ କମାଣ୍ଡେଣ୍ଟ, ଆଡିସନାଲ SP, DC ର୍ୟାଙ୍କର 13 ଜଣ ଅଫିସର, DSP ର୍ୟାଙ୍କର 43, 43 ଅଫିସର, ଇନ୍ସପେକ୍ଟର और ସୁବେଦାର ର୍ୟାଙ୍କର 87 ଜଣ ଅଫିସର, ସବ୍ ଇନ୍ସପେକ୍ଟର, ASI 246 ଜଣ, ହାବଲଦାର 46 ଜଣ, ଆଉ ଟ୍ରାଫିକରେ ପାଖାପାଖି ଆମ ଟ୍ରାଫିକ ହବଲଦାର ଓ କନଷ୍ଟେବଲ ପାଖାପାଖି 40 ଜଣ ଆମର ମୁତୟନ ରହିବେ। ଆଉ ତାଙ୍କ ସହିତ ଅନ୍ୟ ଟ୍ରାଫିକକୁ ବୃଦ୍ଧି କରିବା ପାଇଁ ଆମ ତରଫରୁ ଅଫିସର୍ସ ଓ ଷ୍ଟାଫ୍ ଦିଆହେଇଛି। ୟା ବ୍ୟତୀତ ଆମର ପୁଲିସ ଫୋର୍ସ ଯେତେ ଆରେଞ୍ଜମେଣ୍ଟ ଅଛି, ପବ୍ଲିକକୁ ଆହୁରି ଭଲ ସେବା ଦେବା ପାଇଁ ଆମ ତରଫରୁ ଆମେ NCCର କିଛି ଭଲେଣ୍ଟିୟର୍ସକୁ ମଧ୍ୟ ଆମେ ଆମ ସାଙ୍ଗରେ ତାଙ୍କୁ ଏଙ୍ଗେଜ୍ କରିଛୁ। ସେମାନେ ମଧ୍ୟ ରହିବେ ପବ୍ଲିକ ସାଙ୍ଗରେ, କ୍ୟୁ ମ୍ୟାନେଜମେଣ୍ଟ और ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ଦିଆ ହେବା କଥା ସେ ସବୁ ପ୍ରୋଭାଇଡ଼ କରିବାରେ ପୁଲିସକୁ ହେଲ୍ପ କରିବେ। ଆମର ସେମାନେ କ୍ୟୁ ମ୍ୟାନେଜମେଣ୍ଟରେ ରହିବେ, ଯେଉଁ ସେଡ୍ ଏରିଆ ଅଛି, ଯେଉଁ ସେଡ୍ ଏରିଆ ଯେଉଁ ଅଛି, ସେ ସବୁ ଏରିଆ ଆମର ବାହାର ଯେଉଁ ସେଡ୍ ଏରିଆ କରାହେଇଛି, ୱାଲ୍ ମ୍ୟାନେଜମେଣ୍ଟ और ସେଇଠି ପବ୍ଲିକ କନଭିନିଏନ୍ସ। ସେମାନଙ୍କ ପାଇଁ ଆମେ ଯେତେ ବି ସିନିୟର ସିଟିଜେନ୍, ଡିସେବଲ୍ଡ, ଯେଉଁ ଆମର ଦିବ୍ୟାଙ୍ଗ ଲୋକ ଆସିବେ, ସବୁ ଆମର ଅଫିସର୍ସ ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ଦେଖିକି ଯଦି କୌଣସି ବି ଏମିତି ଦିବ୍ୟାଙ୍ଗ और ଆମର ଅତି ବୃଦ୍ଧ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ସ୍ପେଶାଲ ଆସିଷ୍ଟାନ୍ସ ଯେଉଁ ପ୍ରକାର ବି ପ୍ରୋଭାଇଡ଼ କରାଇ ପାରିବା, ଆମେ ତାକୁ ଧ୍ୟାନ ଦେବୁ। ଆମର କିଛି ଲୋକ ଏ କାମରେ ନିୟୋଜିତ ରହିବେ, ଯେଉଁମାନେ କି ସିନିୟର ସିଟିଜେନ୍ସ और ଦିବ୍ୟାଙ୍ଗ ଉପରେ ଧ୍ୟାନ ଦେବେ। ମୁଁ ଏବେ କହୁଛି ଟୋଟାଲ, ଏବେ ମୁଁ କହିନି। ଆମର ଲାଇଫ୍ ଗାର୍ଡସ୍ ଯଦି ଆମେ ଦେଖିବା, ଟୋଟାଲ 390 ଲାଇଫ୍ ଗାର୍ଡସ୍ ପ୍ରାଇଭେଟ और जो ଆମର जो ଲାଇଫ୍ ଗାର୍ଡ ଆମର ଏଙ୍ଗେଜ ଅଛନ୍ତି, ଟୋଟାଲ 390 ପର୍ସନ୍ସକୁ ଏଙ୍ଗେଜ କରାହେଇଛି। ଓଡ୍ରାଫର ଦୁଇଟି ୟୁନିଟ୍, ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଗୋଟେ ମନ୍ଦିରରେ ମୁତୟନ ରହିବ। ଆଉ ଫାୟାରର ଆମର କିଛି ସ୍ପେଶାଲ ରେସ୍କ୍ୟୁ ଟିମ୍ ଅଛନ୍ତି। ସେମାନେ ମନ୍ଦିରରେ ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ସ୍ପେଶାଲ ଅକ୍ସିଜେନ୍ ଇଏ ସବୁ ପ୍ରକାରର ଷ୍ଟ୍ରେଚର ଏ ସବୁ ସୁବିଧା ରହୁଛି। ଆମ୍ବୁଲାନ୍ସ ଆମର ଯେଉଁଠି ଆମର କ୍ୟୁ ବ୍ୟବସ୍ଥା ଅଛି, ସେଇଠି ମନ୍ଦିରର ଚାରିପାର୍ଶ୍ୱରେ ଆମ୍ବୁଲାନ୍ସ ଆଉ ଇଭନ୍ ସି ବିଚ୍ରେ ବି ଆମ୍ବୁଲାନ୍ସ ଆମର ମୁତୟନ ରହିବ। ଆଉ ୟା ସହିତ ଆମର ନବନିୟୋଜିତ ଯେଉଁ ହୋମଗାର୍ଡ଼ସ୍ ଅଛନ୍ତି, ସେମାନେ ମଧ୍ୟ ଡ୍ୟୁଟିରେ ଆମେ ସେମାନଙ୍କୁ ଏଙ୍ଗେଜ୍ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କି ଆମେ ଶୃଙ୍ଖଳିତ ଭାବରେ ସମସ୍ତ ଭକ୍ତମାନଙ୍କୁ କେମିତି ମନ୍ଦିର ଭିତରକୁ ସିଂହଦ୍ୱାର ଦେଇକି ନେଇକି ଯାଇପାରିବା, ସେମାନଙ୍କୁ ଦର୍ଶନ କରେଇକି ବାହାରକୁ ଆଣିପାରିବା। ମନ୍ଦିରରେ ଯେଉଁ କ୍ଲିୟରେନ୍ସ ଅଛି, କ୍ଲିୟରେନ୍ସ କରିବା ପାଇଁ ଆମେ ଡବଲ ଟିମ୍ ରଖିଛୁ, ସୋ that ଆମେ ଯେଉଁ ମନ୍ଦିର ଭିତରେ ପବ୍ଲିକକୁ ଆସିଷ୍ଟାନ୍ସ ଦେଇପାରିବୁ, ପବ୍ଲିକକୁ ସୁବିଧା ଦେଇପାରିବୁ। और ୟା ସହିତ ମନ୍ଦିରର ଯେତେ ବି ଆମର ମନ୍ଦିରରେ ଆମର ଯେଉଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେମାନଙ୍କ ସାଙ୍ଗରେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, SSMSବିର ଟିମ୍ ଅଛନ୍ତି, ସେମାନେ କଣ୍ଟାକ୍ଟରେ ରହିବେ और କେତେବେଳେ ନୀତି କ'ଣ ଚାଲିଛି, ସେ ଅନୁସାର ଆମେ କ୍ରାଉଡ଼କୁ ରେଗୁଲେସନ୍ କରିବାକୁ ପ୍ଲାନିଂ କରିଛୁ। ଆଉ PA system ମାଧ୍ୟମରେ ମାନେ କଣ୍ଟିନ୍ୟୁଅସଲି ଆମ ତରଫରୁ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ। ଜିରୋ ନାଇଟ୍ରେ ଆମେ ଯେତେ ବି ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ସେଠି ଆମର ଅଫିସର୍ସ ପ୍ରେଜେଣ୍ଟ ରହିକି, ଆମର ମୁଁ ଯେମିତି କହିଲି 11ଟି ଜାଗାରେ ନାକା ପଏଣ୍ଟ ଦିଆହେଇଛି, ସେମାନେ ସେଠି ଏନଫୋର୍ସମେଣ୍ଟ କରିବେ। ଆମର ଟ୍ରାଫିକ୍ ପୋଷ୍ଟ ବି ଯେତେ ଅଛନ୍ତି, ଆମେ ସେଇ ସମୟରେ ଯେତେ ଟ୍ରାଫିକ୍ ପୋଷ୍ଟ ଆମର କ୍ରାଉଡ଼ ରେଗୁଲେସନ୍ ପାଇଁ ଲାଗିଛି 1 ତାରିଖ ପାଇଁ ରାତି ସମୟରେ, ଆମେ ସେମାନଙ୍କୁ ବି ଯେଉଁ ଆମର ଜିରୋ ନାଇଟ୍ର ଏନଫୋର୍ସମେଣ୍ଟ କମ୍ ଟ୍ରାଫିକ୍ ପୋଷ୍ଟ ହିସାବରେ ସେମାନଙ୍କୁ ବ୍ୟବହାର କରିବୁ। ଆଉ ଯେତେ ବି ହୋଟେଲିୟର୍ସ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ଯେତେ ବି ଆମର ଅଟୋ ଟୋଟୋ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆମେ ଯେଉଁ ଆଡ଼ଭାଇଜରୀ ଅଛି, ଆଡ଼ଭାଇଜରୀ ସେୟାର କରିଛୁ। ଆମ ତରଫରୁ ଆମେ ଆମର ଟ୍ୱିଟର ହ୍ୟାଣ୍ଡଲ, ଫେସବୁକ୍ ହ୍ୟାଣ୍ଡଲରେ ସବୁ ପ୍ରକାର ଇନଫର୍ମେସନ୍ ସେୟାର କରୁଛୁ। ଆମର ଲୋକାଲ ଥାନାର CUG number share କରାହେଇଛି, ୟା ସହିତ ଆମର ଟ୍ରାଭେଲ୍ ଆଡ଼ଭାଇଜରୀ ସେୟାର କରାହେଇଛି। ଆଉ ଟାଇମ୍ ଟୁ ଟାଇମ୍ ଆମେ 1 ତାରିଖ ଦିନ ଯେଉଁ ଆମର କ୍ରାଉଡ଼ ସିଚୁଏସନ୍ ଯାହା ରହିଛି और ସବୁ ପ୍ରକାର ଇନଫର୍ମେସନ୍ ଆମେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସରେ ମଧ୍ୟ ପବ୍ଲିକ ସାଙ୍ଗରେ ସେୟାର କରିବୁ।
ସାର୍, ଇଏ କ'ଣ ଆପଣଙ୍କର ସହରର ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି ନା? ଆଉ ଆପଣଙ୍କର ମନ୍ଦିର କେବେ ଖୋଲିବ? ଯେହେତୁ ମନ୍ଦିର ସହିତ ଆପଣଙ୍କର କୋଅର୍ଡିନେସନ ରହୁଛି, ପହୁଡ଼ କେତେବେଳେ ଖୋଲିବ, ସେ ବିଷୟରେ କିଛି ସୂଚନା ରହୁଛି ଆପଣଙ୍କର?
ହଁ, ମନ୍ଦିର ସାଙ୍ଗରେ ଆମର ଟୋଟାଲ କୋଅର୍ଡିନେସନ୍ ଅଛି। ଯେମିତି ମୁଁ କହିଲି କି ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆମର ଲୋକ ରହିବେ ଆଉ ଆମେ ଏନସିଓର କରିବୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଭଲ ଦର୍ଶନ ଆମେ ସୁରୁଖୁରୁ ଭାବରେ ଦର୍ଶନ କରାଇ ପାରିବା। ଆଉ ଯାହା ନୀତି ଚାଲିଛି, ଯେଉଁ ହିସାବରେ ଚାଲିଛି, ସେଇଟା ସେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଅଫିସର୍ସ ଅଛନ୍ତି, ସେମାନେ ସେଠି ପ୍ରେଜେଣ୍ଟ ରହିକି ତାକୁ ମନିଟର କରିବେ।
ସାର୍, ଉତ୍ତର ଦ୍ୱାର ପଟେ ଯେ ପ୍ରକାର ମହାପ୍ରସାଦ ଭକ୍ତ ପାଉଥିଲେ, ନୂଆ ବର୍ଷରେ ମହାପ୍ରସାଦ ପାଇପାରିବେ?
ସେ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ କହିଛୁ ଆମର ଅଫିସର୍ସକୁ କି ଯେତେ ସୁବିଧା ଆମେ ପୁରୀ ବାସିନ୍ଦାଙ୍କ ପାଇଁ ସମ୍ଭବ ହେବ, ଆମେ ସବୁ କରିବୁ।
ସାର୍, CCTV ସବୁତକ ଯେତେକ ଆପଣ କହିଲେ, ସେଇଟା ସବୁ ସାର୍ ୱାର୍କିଂ କାର୍ଯ୍ୟକ୍ରମ?
ଆମେ ଯେତେ ଆମର କ୍ୟାମେରା ଆମେ ଇନଷ୍ଟଲ୍ କରିଛୁ, ୱାର୍କିଂ ଯେଉଁ ଅଛନ୍ତି ସେ ବିଷୟରେ ଦେଇଛୁ। କିଛି କ୍ୟାମେରା ଯେଉଁମାନେ ଯେଉଁ ନର୍ମାଲ କ୍ୟାମେରା ଯାହା ମନ୍ଦିରରେ ଇନଷ୍ଟଲ୍ଡ ଅଛି, ଯେଉଁ କି ୱାର୍କିଂ ନାହିଁ, ସେ ବିଷୟରେ ମଧ୍ୟ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନକୁ ଆମେ ଜଣାଇଛୁ।